କାଣା ହେଇଗଲା? ବିହାଘର ଠିକ୍ ହେଇଥିଲା, ଲଗନ ବି ଫିଟା ହେଇଥିଲା ନ। ବିହା କାର୍ଡ ବଣ୍ଟା କାମ ମୁସରାବାର ଲାଗି କୁଟୁମ୍ବ ବଂଶିଆ ଲାଗି ପଡ଼ିଥିଲେ। ବିହାଘର ଲାଗି ସାମାନ ପତର ଠୁଲ କରବାର ବି ମୂଲ ହେଇ ସାରିଥିଲା। ମାତରକ କାଣା ହେଇଗଲା? ୩ଟା ଛୁଆର୍ ବୁଆର ସାଙ୍ଗେ କନିଆଁ ଟୁକେଲ୍ ଛୁ ମାରିଦେଲା। ଇ କଥା ଆମେ ନି କହବାର୍, ଖୁଦ୍ ଛୁ ମାରି ଦେଇଥିବାର ଟୁକେଲର ବୁଆ ଲୋଇସିଙ୍ଗା ଥାନା ଅନ୍ତର୍ଗତ ବଙ୍ଗାବାହାଲ ଗାଁର ଜପେଶ୍ୱର ବାରିକ କହିଛନ୍। ତାଙ୍କର କହିବାର ଅନୁସାରେ ଆସବାର ମେ 2 ତାରିଖ ଦିନେ ତାଙ୍କର ଝିର୍ ବିହାଘର ଥିଲା। ହେଲେ ଗଲା 2 ତାରିଖ ଦିନର ବେଲବୁଡ଼ାକେ ପୁଇଁତଲା ଥାନା କୁଲଥିପାଲି ନିବାସୀ ୩ଟା ଛୁଆର ବୁଆ ଶମ୍ଭୁ ବେହେରାଙ୍କର ସାଙ୍ଗେ ଫେରାର ହେଇଯାଇଛି। ଲୋଇସିଙ୍ଗା ଥାନାତି ଜପେଶ୍ୱର ଅଭିଯୋଗ କରିଛନ୍। ପୁଲିସ ତନାଘନା ତଦନ୍ତ ବି ଚଲେଇଛି। ହେଲେ ଟୁକେଲର କିଛି ଅତାପତା ନେଇ ମିଲବାର ବୋଲି ମୁଡ଼େ ହାତ ଦେଇକରି ବସିଛନ୍ ଜପେଶ୍ୱର। ଇନେ କଥା ଉଠୁଛେ, ପ୍ରେମ ତ ଯୁଗେ ଯୁଗେ ଅନ୍ଧା, ପ୍ରେମ ଆଘେ ସବୁ ଛୁଚା, ପ୍ରେମ ଏକା ପରଛା। ହେଲେ ଗୁଟେ ୩ଟା ଛୁଆର୍ ବୁଆର ସାଙ୍ଗେ ଜଣେ 20 ବର୍ଷିଆ ଟୁକେଲ କେନ୍ତା କରି ଚମ୍ପଟ ମାରିଦେଲା, ସେ କଥାକେ ନେଇକରି ସଭେ ଆବାକାବା ହଉଛନ୍। ଏ ଭିତରେ ଉଞ୍ଝା କିଛି ଚାଲ ରହିଛି କେଁ? ଟୁକେଲର ଭବିଷ୍ୟତ କାଣା ହେବା? ୩ଟା ଛୁଆର୍ ବୁଆର ସାଙ୍ଗେ ପଲାବାର ଲାଗି ଟୁକେଲକେ କିଏ ଉସ୍କେଇଛି କେଁ? କାଣା ରହିଛେ ଇ ଭିତରେ ରହସ୍ୟ? ଏନ୍ତା ଗୁର୍ଦୁ ଚିନ୍ତା ଥି ପରିବାର ଲୋକେ ଘାଣ୍ଟି ହେଉଥିବାର କହିଛନ୍ ଟୁକେଲର ବାପା ଜପେଶ୍ୱର।
ମୋ ନାଁ ଜପେଶ୍ୱର ବାରିକ, ବଙ୍ଗାବାହାଲ ପଞ୍ଚାୟତ ବକ୍ସି, ଥାନା ଲୋଇସିଙ୍ଗା, ଜିଲ୍ଲା ବଲାଙ୍ଗୀର। ମୋର ଝିଅର ବିହା ଥିଲା 5 ମାସ 2 ତାରିଖ, କିଏ ଗୋଟେ ନେଇଯାଇଛି। ଥାନାରେ ମିଶନ କେସ୍ ଆମେ ଦାବି କରିଛୁ। ପୋଲିସ ତାର କିଛି ତଥ୍ୟ ଦେଉନାହିଁ। ସନ୍ଦେହ କରୁଛୁ ଯେ କୁଲଥିପାଲିର ଶମ୍ଭୁ ବେହେରା ୩ଟା ଛୁଆର୍ ବୁଆ ସେ ନେଇଛି। ସେ ଅଙ୍ଗନବାଡ଼ି ପାଚିକାରୁ ତମେ ଖବର ପାଉଛୁ। ଅଙ୍ଗନବାଡ଼ି ପାଚିକା ଆମର ଝିଅ ସାଙ୍ଗେ ସାଙ୍ଗ ହୋଇଥିଲା। ସେ କହୁଛି ଯେ ଶମ୍ଭୁ ବେହେରା ନେଇଛି ବୋଲି। ଆରୁ ଗୋଟେ ତିନି ଚାରିଟା ନେଲାନା ବୋଲି ଶୁଣୁଛୁ। ନେଇଛି ମୋର ଝିଅକେ ଯେନ୍ତା ନେଇଛି, ସେନ୍ତା ତିନି ଚାରିଟା ଝିଅମାନଙ୍କୁ ନେଇଛି। ଆଗରୁ ତିନି ଚାରିଟା ନେଲାନା, ଏଟା 4 ନମ୍ବର କେସ୍ କରୁଛି, ୩ଟା ଛୁଆର୍ ବୁଆ। ପୋଲିସ ଆଜ୍ଞାମାନଙ୍କୁ କିଛି କାର୍ଯ୍ୟ ଅନୁସାରେ କରାଯିବ, ତାଙ୍କୁ ନ୍ୟାୟ ମିଳିବ।